ଜୋର ଧରିଲା ମେଡିକାଲ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ନିଟ୍ର ଉଚ୍ଛେଦ ଦାବି। ନିଟ୍ କାରଣରୁ ଅନେକ ମେଧାବୀ ଛାତ୍ରଛାତ୍ରୀ ମାନସିକ ଅବସାଦରେ ଶିକାର ହେବା ସହ ଆତ୍ମହତ୍ୟା କରୁଥିବାରୁ ନିଟ୍ ପରୀକ୍ଷାକୁ ଉଚ୍ଛେଦ ଦାବିରେ ଆମରଣ ଅନଶନର ଆରମ୍ଭ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ନିଟ୍ ବିରୋଧୀ ବିଲ୍କୁ ରାଷ୍ଟ୍ରପତି ମଞ୍ଜୁରୀ ନ ଦେବା ପର୍ଯ୍ୟନ୍ତ ଅନଶନ ଜାରି ରହିବା ନେଇ କହିଛନ୍ତି ଏମ୍.କେ. ଷ୍ଟାଲିନ। ଚେନ୍ନାଇର ଭଲୁଭର କୋଟ୍ଟମରେ କ୍ୟାବିନେଟ୍ ମନ୍ତ୍ରୀ ଉଦୟନିଧି ଷ୍ଟାଲିନଙ୍କ ସମେତ ମନ୍ତ୍ରୀବୃନ୍ଦ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସମଗ୍ର ତାମିଲନାଡୁରେ ଏନେଇ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଉଥିବା ବେଳେ ରାଜ୍ୟପାଳ ଆର୍.ଏନ୍. ରବିଙ୍କୁ କଡ଼ା ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ନିଟ୍ ବିରୋଧୀ ବିଲ୍ରେ ସ୍ୱାକ୍ଷର ନ କରିବା ନେଇ ରାଜ୍ୟପାଳଙ୍କ ମତ ପରେ ରାଜ୍ୟପାଳ ରବିଙ୍କୁ ଜବାବ ଦେଇଛନ୍ତି ଷ୍ଟାଲିନ। ଜବାବରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟପାଳ ଜଣେ ପୋଷ୍ଟମ୍ୟାନର କାମ କରିଥାନ୍ତି। ବିଧାନସଭାରେ ଉଠାଯାଇଥିବା ମାମଲାକୁ ରାଷ୍ଟ୍ରପତିଙ୍କୁ ପଠାଇବାର କାମ କରନ୍ତି ରାଜ୍ୟପାଳ। ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ପରେ ବିଲ୍ ପାରିତ ହୋଇଥାଏ। ହେଲେ ଦୀର୍ଘ ଦିନ ଧରି ରାଜ୍ୟପାଳ ନିଟ୍ ବିଲ୍କୁ କାହିଁକି ରାଜଭବନରେ ରଖିଛନ୍ତି? ଅନେକ ଚାପ ପରେ ବିଲ୍କୁ ରାଷ୍ଟ୍ରପତି ଭବନ ପଠାଇଥିବା ନେଇ ଅଭିଯୋଗ କରିଛନ୍ତି ଷ୍ଟାଲିନ। ଅପରପକ୍ଷରେ ଉଦୟନିଧି ଷ୍ଟାଲିନ ଆତ୍ମହତ୍ୟାରେ ପ୍ରାଣ ହରାଇଥିବା ନିଟ୍ ଆଶାୟୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସାରା ରାଜ୍ୟରେ ଡିଏମ୍କେର ଯୁବ ଛାତ୍ର ଏବଂ ଡାକ୍ତରଙ୍କ ଟିମ୍ ଅନଶନ କରୁଥିବା ଦେଖିବାକୁ ମିଳିଛି। ଏହାସହ କିଛି ବ୍ୟକ୍ତି ନିଟ୍ ବିରୋଧୀ ବ୍ୟାନର ଧରି ରାସ୍ତାକୁ ଓହ୍ଲାଇଛନ୍ତି। ତାମିଲନାଡୁରେ ବଢ଼ି ଚାଲିଛି ନିଟ୍ ଆଶାୟୀଙ୍କ ଆତ୍ମହତ୍ୟା ମାମଲା, ଯାହାକୁ ଦୃଷ୍ଟିରେ ରଖି ଡିଏମ୍କେ ସରକାର ନିଟ୍ ଉଚ୍ଛେଦ କରିବା ନେଇ ଦାବି କରିବା ଫଳରେ ବିକ୍ଷୋଭ ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।